ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ମଙ୍ଗଳବାର। ମୋର ତ ସକାଳ କାମ ଷ୍ଟାର୍ଟ ହେଇସାରିଲାନି। ଆଜି ମାଛ ଖାଇବାକୁ ଇଚ୍ଛା ହେଉଛି, ତ ଲିସିୟସ୍ରୁ ଅର୍ଡ଼ର ଦେଇଛି। ଟିକେ ଲେଟ୍ ହେବ ଲିସିୟସ୍ରୁ ଅର୍ଡ଼ର ଆସିବା ପାଇଁ ମାଛ, ବଟ୍ ସେତିକି ଭିତରେ ହଜବେଣ୍ଡ 10 ବଜେ ଅଫିସ୍ ପଳେଇବେ, ତ ତାଙ୍କ ଲାଗି ଅଣ୍ଡା ତରକାରୀ ଭାତ ବନେଇଦେବି। ସେ ଟିଫିନ୍ ନେଇକି ଗଲା ପରେ ମୁଁ ଆପଣଙ୍କୁ ମାଛର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କୁ ଦେବି। ଆପଣମାନେ ତ ଥମ୍ବନେଲ୍ ପଢ଼ିକି ଜାଣିଦେଇଥିବେ, ବଟ୍ କିଛି କଥା ନାହିଁ, ହଜବେଣ୍ଡ ଅଫିସ୍ ଯାଇସାରନ୍ତୁ, ମୁଁ ଆପଣମାନଙ୍କ ସହ ମାଛର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହ ସେୟାର କରିବି। ସେତିକି ଭିତରେ ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କହି କହି ଲେଖ ବାବୁ, କହି କହି ଲେଖିଲେ ଠିକ ହବ।
What
ହଁ।
is in the vase?
Pencil blanket ଭିତରେ ଥିଲା।
What is under? Is in the box. What is in your hand? I have what goes in my hand. What is in the bag? A carrot is in the bag. What is on the table? A rose is on the table. What is in your pocket? Some nuts are in my pocket. What is in the tub? A cat is in the tub.
ଏଠି ସିନା ଅଣ୍ଡା ତରକାରୀ ମୋର ରେଡ଼ି ହେଇଗଲା, ବଟ୍ ମୋ ପାଇଁ ମାଛ ଆହୁରି ଆସିନି। ମୁଁ ଯଦି ମାର୍କେଟକୁ ଯିବି ମାଛ ଆଣିବା ପାଇଁ, ତ ମୋ ରୁମ୍ଠୁ ମାଛ ମାର୍କେଟ 7ରୁ 8 କିଲୋମିଟର ଦୂର। ତ ତାଠୁ ବେଟର ଲିସିୟସ୍ରୁ ଅର୍ଡ଼ର କରିଦେବି, ବଟ୍ ଲିସିୟସ୍ରୁ ଜଲ୍ଦି ଆସେନି। କେତେବେଳେ ଆସିବ କେଜାଣି ସେ ମାଛ, କେତେବେଳେ ଆସିବ, ମୁଁ କେତେବେଳେ ଖାଇବି? ଫାଇନାଲି ଏବେ ଲିସିୟସ୍ରୁ ମୋର ମାଛ ପଳା ଆସିଲାନି। ଏବେ ଫଟାଫଟ ତାକୁ ରୋଷେଇ କରିବାର ଅଛି, କାହିଁକି ଏବେ ଟାଇମ୍ ବାଜିଗଲାନି 1 ଘଣ୍ଟେ ବାଜିଗଲାନି, 2 ବଜେ ଭିତରେ ରୋଷେଇ ସାରିବାର ଅଛି। ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିଦେଉଛି। ସେମାନେ କ୍ଲିନ୍ କରିକି ଦେଇଥାନ୍ତି, ପୁରା କ୍ଲିନ୍ ଥାଏ, ତ ମନ ବୁଝେନି ଏମିତିରେ ରୋଷେଇ କରିବାକୁ। ମୁଁ ପୁଣି ଧୁଏ ତାକୁ, ତାପରେ ରୋଷେଇ କରେ। ବହୁତ ଲେଟ୍ ହେଇଗଲା। ମୁଁ ଅର୍ଡ଼ର ଦେଇଥିଲି ସକାଳ 6ଟାରୁ, ଏବେ 1 ବାଜିଲାନି ମୋର ଅର୍ଡ଼ର ଆସିଛି।
ଆଜି ମୁଁ ଘରେ ବନାଉଛି ମାଛ ବେସର। ଚାଲନ୍ତୁ, ମୁଁ କେମିତି ମାଛ ବେସର ବନାଉଛି ସେଇଟା ଦେଖିବା। ମାଛକୁ ମୁଁ ଧୋଇକି ଆଣିଦେଇଛି। ସେଇଟାକୁ ହଳଦୀ ଲୁଣ ଦେଇକି ଗୋଳେଇକି ଭାଜିଦେବି। ତାପରେ ମାଛ ବେସର ଆରମ୍ଭ କରିବା। ମାଛ ବେସର ବନେଇବା ଆଗରୁ ମୁଁ ମାଛକୁ ଆଗ ଭାଜିଦିଏ। ମାଛ ଭାଜିବା ପାଇଁ ମୁଁ ଏଥିରେ ନେଇଛି ଲୁଣ ଆଉ ହଳଦୀ ଗୁଣ୍ଡ। ଲୁଣ ହଳଦୀ ଗୁଣ୍ଡ ଦେଇକି ଏଇଟାକୁ ଭଲସେ ଗୋଳେଇ ଦେବି। ତାପରେ ଏଇଟାକୁ ଭାଜିଦେବି। ତାପରେ ମାଛ ବେସର ଷ୍ଟାର୍ଟ କରିବି। ଏଠି ଦେଖନ୍ତୁ, ମାଛକୁ ମୁଁ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଇଛି। ଏବେ ମୁଁ ତାୱା ବି ବସେଇ ସାରିଲିଣି ଗରମ ହେବା ପାଇଁ। ସେଇଟା ମୁଁ ଫଟାଫଟ ମାଛଟାକୁ ଭାଜିଦିଏ, ତାପରେ ଆପଣମାନଙ୍କୁ। ଏପଟେ ମୋର ମାଛ ଭାଜି ହେଉଛି ଯାଉଛି, ସେଇପଟେ ମୁଁ ବେସର ବାଟିକି ଆଣିଦେବି। ମାଛ ବେସର ପାଇଁ ମୁଁ ଏଠି ନେଇଛି 10ରୁ 11 କୋଲା ରସୁଣ, ଟମାଟୋ ଗୋଟେ ଆଉ ଅଧା, ଗୋଟେ ଶୁଖା ମରିଚ ଆଉ ସୋରିଷ 2 ଚାମଚ। ହଁ, ଆଉ ଘଣ୍ଟାଏ ଆଗରୁ ବତୁରେଇକି ରଖିଥିଲି ଚାଉଳ। ଚାଉଳକୁ ବି ମୁଁ ବେସରରେ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ବେସର ପାଇଁ ସବୁ ଗ୍ରାଇଣ୍ଡରରେ ନେଇଯାଇଛି। ଏଇଟାକୁ ମୁଁ ନେଇକି ଗ୍ରାଇଣ୍ଡିଙ୍ଗ କରିକି ଆଣିଦେବି। ଏବେ ଦେଖନ୍ତୁ, ମୁଁ ମୋର ବେସରକୁ ବାଟିକି ଧରିକି ପଳା ଆସିଛି। ଗାଁ ମାନଙ୍କରେ ବଢ଼ିଆ ମାଛ ଜଲ୍ଦି ମିଳିଯାଏ। ମୋ ଗାଁରେ ତ ମାନେ ଆମେ ଶୋଇକି ଉଠିଲା ଟାଇମ୍ରେ ବାବା ମାଛ ଆଣିକି ରଖିଦେଇଥାନ୍ତି ଆଉ ଜଲ୍ଦି ବି କାମ ହେଇଯାଏ ଗାଁ ମାନଙ୍କରେ। ଏଇଠି 11ଟା ହେଲେ ଦୋକାନ ବଜାର ଖୋଲେ, ମାଛ ମାର୍କେଟ ଖୋଲେ। ଏବେ ମୁଁ ମୋ ସବୁ ମାଛ ଭାଜି ଦେଇଛି। ଏବେ ମୁଁ ବେସର ପାଇଁ କିଛି ସାମଗ୍ରୀ ନେଇଛି। ବେସର ବନେଇବା ପାଇଁ ଏଇଠି ମୁଁ ନେଇଛି ଅଧା ଚାମଚ ସୋରିଷ, ଗୋଟେ ଚାମଚ ମରିଚ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, 2ଟା ଆମ୍ବୁଲ। କଢ଼େଇ ଗରମ ହେବା ପାଇଁ ବସେଇ ଦେଇଥିଲି। ଏଥିରେ ମୁଁ ଏବେ ତେଲ ଦେଇଦେବି। ଏଥିରେ ମୁଁ ଏବେ ତେଲ ଦେଇଦେଉଛି। ତେଲ ଗରମ ହେଇସାରିଲାଣି। ଏଠି ମୁଁ ସୋରିଷ ଦେଇଦେବି। ସୋରିଷ ଫୁଟିଲା ପରେ ମୁଁ ଏଠି ଯେଉଁ ବେସର ରଖିଥିଲି ଆଉ ଏଥିରେ ଅଧା ଗ୍ଲାସ୍ ପାଣି ଦେଇକି ବେସରଟାକୁ ପତଳା କରିଦେଇଛି। ବେସରକୁ ଆପଣଙ୍କ ହିସାବରେ ରଖିବେ। ଏଥିରେ ମୁଁ ଆଉ ଗ୍ଲାସ୍ ପାଣି ଦେଇଦେଇଛି। ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଦେଇଦେବି, ମରିଚ ଗୁଣ୍ଡ ଦେଇଦେବି ଆଉ ଯେଉଁ 2ଟା ଆମ୍ବୁଲ ରଖିଥିଲି ଏଥିରେ ଦେଇଦେବି। ଏବେ ବେସର ପାଣିକି ଫୁଟିବାକୁ ଦେବା। ବେସର ପାଣି ଫୁଟିଲା ପରେ ଆମର ସାଇଡ଼୍ରେ ବେସରରେ ବାଇଗଣ ପକାଉଛନ୍ତି, ତ ମୁଁ ଏ ବେସରରେ ବାଇଗଣ ପକାଇବି। ଆପଣଙ୍କୁ ଯଦି ବେସରରେ ବାଇଗଣ ପସନ୍ଦ ନୁହଁ, ତ ଆପଣ ଏଇଟାକୁ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ମୋର ବେସର ପାଣି ପୁରା ଫୁଟି ଯାଇଛି। ଏବେ ମୁଁ ଧୀରେ ଧୀରେ ମାଛ ଯାକ ପକାଇଦେବି। ମାଛ ପକାଇଲା ପରେ ମୁଁ ଏଠି ଯେଉଁ ବାଇଗଣ କାଟିକି ରଖିଥିଲି, ଏ ବାଇଗଣକୁ ବି ଦେଇଦେବି। ଏଠି ବାଇଗଣ ଦେଲା ପରେ ମୁଁ ମାଛରେ ତ ଆମେ ଲୁଣ ପକାଇ ଦେଇଥିଲେ, ତ ଏବେ ମୁଁ ବେସରକୁ ଆଉ ବାଇଗଣକୁ ଦେଖିକି ଲୁଣ ଦେଉଛି। ଲୁଣ ଦେଲା ପରେ ଏଇଟାକୁ ଆମେ ଘୋଡ଼େଇ ଦେବା ଆଉ ଆକୁ ଫୁଟିବାକୁ ଛାଡ଼ିଦେବା। ଜାଳ ପୁରା ସ୍ଲୋ କରିଦେଇଛି। ଆପଣମାନେ ସେଇ ରୋଷେଇ ଭିଡ଼ିଓ ଦେଖି ଦେଖି ବିରକ୍ତ ହେଇସାରିଲେଣି ନା? କ'ଣ କରିବା, ବାହାରେ ତ କରୋନା ଆମର ଏଇଠି ବହୁତ ବଢ଼ି ଯାଇଥିଲା, ବଟ୍ ଏବେ ଟିକେ କଣ୍ଟ୍ରୋଲରେ ଅଛି ଆଉ ସବୁ ଜାଗା ଧୀରେ ଧୀରେ ଏବେ ଖୋଲୁଛି। କିଛି ଦିନ ୱେଟ୍ କରିଦିଅନ୍ତୁ, ଆପଣମାନଙ୍କ ପାଇଁ ମୁଁ ବହୁତ ଜଲ୍ଦି ନୂଆ ଭିଡ଼ିଓ ନେଇକି ଆସିବି।
ଦେଖନ୍ତୁ, ମୋ ମାଛ ବେସର ପୁରା ରେଡ଼ି ହେଇଯାଇଛି। ମୋ ପୁଅ ଜଗିଛି, ତାକୁ ଯାଇକି ଖୁଆଇଦେବି। ତାପରେ ମୁଁ ଖାଇକି ଆପଣମାନଙ୍କୁ କହିବି କି କେମିତି ଲାଗୁଛି ମୋ ମାଛ ବେସର। ତ ମୁଁ ଏବେ ମୋ ପୁଅକୁ ଖୁଆଇଦେଲି ଆଉ ମୁଁ ମୋ ମାଛ ବେସର, ଭାତ ଆଉ ମାଛ ଭଜା ନେଇକି ପଳା ଆସିଛି। ଚାଲନ୍ତୁ, ମୁଁ ଖାଇଦେଉଛି। ମାଛ ବେସର ବହୁତ ବଢ଼ିଆ ଅଛି। ବାଇଗଣଟା ବହୁତ ଗରମ ବି ଅଛି। ମୁଁ ଖାଇଦିଏ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମାଛ ବେସର ବଢ଼ିଆ ହେଇଥିଲା। ମା ପୁଅ ଖାଇକି ପଳା ଆସିଲୁ। ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ମୋ ପୁଅକୁ ପଚାରିଦେବା ତାକୁ ମାଛ କେମିତି ଲାଗିଲା। ବାବୁ, ମାଛ କେମିତି ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। କେତେ ଜୋରିଆ ହଁ କରୁଛି। ହଉ, କିଛି ନାହିଁ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ପୁଅକୁ ବହୁତ ସାରା ଆଶୀର୍ବାଦ ଦେବେ। ରହୁଛି, ବାଏ ବାଏ, ନମସ୍କାର।